1.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଆଜିର ଆମ ଟପିକ୍ ହେଲା ବା ଆଜିର ବିଷୟ ହେଲା ଜିକେର, ଯାହାକି ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସୋଲାର ସିଷ୍ଟମ ବା ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି କ'ଣ ନା ସୌରଜଗତ। ବୁଝିଲା? ଏବେ ଦେଖନ୍ତୁ, ମୁଁ ସୋଲାର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମେ ଆସିଲା ଆମର ଫାର୍ଷ୍ଟ ଟପିକ୍ ବା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା କ'ଣ ନା କସ୍ମୋଲୋଜି। କ'ଣ ସେଟା ଆସିଲା ଆମର କସ୍ମୋଲୋଜି। What is cosmology? ଆମେ କ'ଣ ଜାଣିବା ନା what is cosmology? କସ୍ମୋଲୋଜିଟା କ'ଣ ସେଇଟା ଆମେ ପ୍ରଥମେ କ'ଣ କରିବା ନା ସେଟାକୁ ଜାଣିବା ପାଇଁ ପଡ଼ିବ। ଦେଖିବା କସ୍ମୋଲୋଜିଟା କ'ଣ ନା କସ୍ମୋଲୋଜି କ'ଣ ନା cosmology is the study of universe. ତାମାନେ କସ୍ମୋଲୋଜିଟା କ'ଣ ନା the study of universe is known as the cosmology. ତାହେଲେ କସ୍ମୋଲୋଜିଟା କାହା ବିଷୟରେ ପଢ଼ିବା ଆମେ ନା ୟୁନିଭର୍ସ ବିଷୟରେ। ଯେମିତି ଆମର ଧର, ଯେମିତି ଆମର ବାୟୋଲୋଜିଟାକୁ ଆମେ କ'ଣ କରୁଛୁ ନା ବାୟୋଲୋଜି ପଢୁଛନ୍ତି କାହା ବିଷୟରେ ନା living and non living things ବିଷୟରେ ଯୋଉଟା ପଢୁଛନ୍ତି ସେଇଟାକୁ କୁହାଯାଉଛି ବାୟୋଲୋଜି। ସେଇଭଳିଆ ଆମର କ'ଣ କୁହାଯାଉଛି ନା ୟୁନିଭର୍ସ, ଯୋଉଟାକି ୟୁନିଭର୍ସ ବିଷୟରେ ଆମେ ପଢିଲେ ସେଇଟାକୁ କୁହାଯାଉଛି ଆମର କସ୍ମୋଲୋଜି। ତାହେଲେ ଆମେ ଏଇଠି ଜାଣିପାରିଲେ କ'ଣ ନା the study of universe is known as cosmology. Cosmology କ'ଣ କ'ଣ ନେଇ ଗଠିତ ହେଇଛି ନା କସ୍ମୋଲୋଜି କ'ଣ ହେଇଛି ନା ଦୁଇଟି ୱାର୍ଡକୁ ନେଇ ଗଠିତ ହେଇଛି, ଯୋଉଟାକି କ'ଣ କ'ଣ ନା ଗୋଟେ ହେଲା ଆମର କସ୍ମସ୍ ଆଉ ଗୋଟେ ହେଲା ଲଗସ୍। ବୁଝିପାରିଲେ? ତାହେଲେ କସ୍ମୋଲୋଜି କେଉଁ ଦୁଇଟି ୱାର୍ଡକୁ ନେଇ ଗଠିତ ହେଇଛି? ଯୋଉଟା ଗୋଟେ ହେଲା କସ୍ମସ୍ ଆଉ ଗୋଟେ ହେଲା ଲଗସ୍। ଏବେ ଦେଖନ୍ତୁ କସ୍ମସ୍ କ'ଣ ନା କସ୍ମସ୍ର ଅର୍ଥ ହେଲା ୟୁନିଭର୍ସ। କସ୍ମସ୍ର ଅର୍ଥଟା କ'ଣ ହେଲା? ତା ମିନିଂଟା ହେଲା ୟୁନିଭର୍ସ। ଆଉ ଲଗସ୍ର ଅର୍ଥଟା କ'ଣ ହେଲା ବା ଲଗସ୍ର ମିନିଂଟା? ଲଗସ୍ର ହେଲା ମିନିଂଟା ହେଲା ସାଇନ୍ସ। ତାହେଲେ ଆମେ ୟୁନିଭର୍ସ ବିଷୟରେ, ୟୁନିଭର୍ସ ସାଇନ୍ସ ବା ୟୁନିଭର୍ସ ବିଷୟରେ ଯାହାକୁ ପଢୁଛନ୍ତି ସେଇଟାକୁ କୁହାଯାଉଛି ଆମର କସ୍ମୋଲୋଜି। ତାହେଲେ ବୁଝିପାରିଲ what is cosmology? ନା the cosmology is the study of universe. ବୁଝିପାରିଲେ? ଏବେ ଆମେ ଯିବା ଆମର ସେକେଣ୍ଡ ପଏଣ୍ଟକୁ, ଡାଇମିଟର ଅଫ ୟୁନିଭର୍ସ। ତାହେଲେ ଆମର ଯୋଉ ୟୁନିଭର୍ସ ଅଛି, ୟୁନିଭର୍ସ ବିଶ୍ୱ ଅଛି, ତାର ଡାଇମିଟରଟା କେତେ? ଏଇଟା ତମେମାନେ ମନେ ରଖିଥିବ, ଏଇଟା ପ୍ରାୟତଃ ସବୁ କ୍ୱେଶ୍ଚନ ଆସେ। ନା ଡାଇମିଟରଟା ହେଲା ୟୁନିଭର୍ସର ଡାଇମିଟର କେତେ ନା 10 to the power 8 light year. Light year କ'ଣ ନା ଗୋଟେ ବର୍ଷ ଭିତରେ, ଇନ୍ ୱାନ୍ ଇୟର, ତାମାନେ ଗୋଟେ ବର୍ଷ ଭିତରେ ଲାଇଟ୍ ଯେତିକି ଟ୍ରାଭେଲ କରେ ବା ଯେତିକି ବାଟ ଅତିକ୍ରମ କରେ ସେଇଟାକୁ କୁହାଯାଉଛି ତାର ଲାଇଟ୍ ଇୟର। ସେଇଟାକୁ କୁହାଯାଏ ୱାନ୍ ଲାଇଟ୍ ଇୟର ବା ଏକ ଆଲୋକ ବର୍ଷ। ତେଣୁକରି ଡାଇମିଟର ଅଫ ୟୁନିଭର୍ସ, ତାହେଲେ ୟୁନିଭର୍ସର ଡାଇମିଟରଟା କେତେ ହେବ? ତାହେଲେ ଡାଇମିଟର ମାନେ ଧରାଯାଉ ଏଇଟା ହେଲା ୟୁନିଭର୍ସ, ଡାଇମିଟର ମାନେ ତା କେନ୍ଦ୍ର ଦେଇ ବା ତା ସେଣ୍ଟର ଦେଇକି ପାସ୍ କରୁଥିବା ଜ୍ୟାଟିକୁ ତାର କ'ଣ କୁହାଯାଏ? ଡାଇମିଟର କୁହାଯାଏ। ତାହେଲେ ତା ଡାଇମିଟରଟା କେତେ ହେବ? ସେ କହୁଛେ 10 to the power 8। ବୁଝିପାରିଲେ? ତାହେଲେ ତା ଡାଇମିଟରଟା କେତେ ହେଲା ଆମର 10 to the power 8 light year. Understand? ବୁଝିପାରିଲେ? ଏବେ ଦେଖିବା ଆମେ କ'ଣ ଯିବା ଆମର ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ ଅଛି ରେ? ଥାର୍ଡ ପଏଣ୍ଟ ହେଉଛି ବିଗ୍ ବାଙ୍ଗ ଥିଓରି। ମାନେ ଆମର ଏଇ ଯୋଉ ବିଗ୍ ବାଙ୍ଗ ଥିଓରି କ'ଣ କହୁଛି ନା ଏଇ ବିଗ୍ ବାଙ୍ଗ ଥିଓରି ମାଧ୍ୟମରେ ଆମେ ଜାଣିପାରିବା ଯେ କେମିତି ୟୁନିଭର୍ସଟା ତିଆରି ହେଇଛି କଲିଜନ ଦ୍ୱାରା ବା ଆମର ଯୋଉଟାକି କସ୍ମିକ ବଡି ଗୁଡାକ ତିଆରି ହେଇଛି। କେମିତି ତିଆରି ହେଇଛି ସେଟାକୁ କିଏ ପ୍ରଥମେ ଇଏ କରିଥିଲେ ବିଗ୍ ବାଙ୍ଗ ଥିଓରି? କିଏ ନା ଜର୍ଜସ୍ ଲେମେଟ୍ର। କିଏ ବିଗ୍ ବାଙ୍ଗ ଥିଓରି କିଏ କରିଥିଲେ? ଜିଓର୍ଜେସ୍ ଲିମେଟର। କିଏ କରିଥିଲେ ନା ଜର୍ଜସ୍ ଲିମେଟର। ମନେ ରଖିଥିବେ ଏଇଟା ବିଗ୍ ବାଙ୍ଗ ଥିଓରି। ଅଣ୍ଡରଷ୍ଟାଣ୍ଡ? ବୁଝିପାରିଲେ? ଫୋର୍ଥ ପଏଣ୍ଟ ଆମର ହେଲା କେତେ କ'ଣ ନା ମିଲ୍କି we Galaxy. Milky we ଗାଲାକ୍ସିଟା କ'ଣ ଏବେ ମୁଁ ବୁଝିଲା? ଏଇଟାକୁ କୁହାଯାଉଛି ମିଲ୍କି we Galaxy. Milky we ଗାଲାକ୍ସିଟା କ'ଣ ରେ ନା ଆମର ଯୋଉ ସୋଲାର ସିଷ୍ଟମ ରହିଲା, ଆମ ସୋଲାର ସିଷ୍ଟମଟା ଗୋଟେ ଗାଲାକ୍ସି ମଧ୍ୟରେ ଯାଉଅଛି। ଏମିତି ବହୁତ ଅନେକ ଗୁଡ଼ାକ ଗାଲାକ୍ସି ଅଛି, ତା ଭିତରେ ଆମ ସୋଲାର ସିଷ୍ଟମଟା ଗୋଟେ ଗାଲାକ୍ସି ମଧ୍ୟରେ ଯାଉଛି, ଯୋଉଟାକି ଆମର ନା କ'ଣ ନା ମିଲ୍କ। ତାହେଲେ ଆମର ସୋଲାର ସିଷ୍ଟମ ଯୋଉ ରହିଛି ବା ସୌରଜଗତ ରହିଛି, ତାର ଗାଲାକ୍ସିଟିର ନାମ କ'ଣ? ସେ କୋଉ ଗାଲାକ୍ସି ରହିଛି ନା ମିଲ୍କି we Galaxy. ବୁଝିପାରିଲେ? ଗାଲାକ୍ସି ବା ମୁଁ କହିଲି ସେଇଭଳି ଅନ୍ୟ ଗୁଡ଼ାକ ଗାଲାକ୍ସି ଅଛି ୟୁନିଭର୍ସରେ। ତାହେଲେ ସେଇ ଯୋଉ ମିଲ୍କି we Galaxy ହେଲା ତାର ନିୟରେଷ୍ଟ, ତା ନିୟରେଷ୍ଟ ମାନେ କ'ଣ ତମେ ତ ଜାଣିଥିବ। ନିୟରେଷ୍ଟ ମାନେ କ'ଣ ରେ ନା ତାର ପାଖ, ତାର ପାଖ ହଉଥିବା ଗାଲାକ୍ସିଟି କୋଉଟା? ତା ନିୟରେଷ୍ଟ ଗାଲାକ୍ସି କୋଉଟା ହଉଛି ଆମର? ତା ନିୟରେଷ୍ଟ ଗାଲାକ୍ସି ହେଲା କୋଉଟା ନା ଆଣ୍ଡ୍ରୋମେଡା। ମନେ ରଖିଥିବ, ଆମର ଯୋଉ ମିଲ୍କି we ଗାଲାକ୍ସିର ନିୟରେଷ୍ଟ ବା ପାଖ ଗାଲାକ୍ସି କୋଉଟା? ଯୋଉଟା କି କହୁଛି ଆଣ୍ଡ୍ରୋମେଡା ଗାଲାକ୍ସି। ବୁଝିହେଲା? ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ, ନିୟରେଷ୍ଟ ଷ୍ଟାର କୋଉଟା ନା ଆମର ମିଲ୍କି we ଗାଲାକ୍ସିର ନିୟରେଷ୍ଟ ଷ୍ଟାର ହେଲା ପ୍ରକ୍ସିମା ସେଣ୍ଟାଉରି। କ'ଣ କୁହାଯାଉଛି ତାକୁ? ପ୍ରକ୍ସିମା ସେଣ୍ଟାଉରି, ମନେ ରଖିଥିବ। ଏବେ ଯିବା ଆମ ନେକ୍ସଟ ପଏଣ୍ଟକୁ। ଏଇ ନେକ୍ସଟ ପଏଣ୍ଟଟି ଆମର ଯାହା ଅଛି, ଯୋଉଟାକି ଆମର ବହୁତ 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 ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, ଯାହାକି ଆମର ଅଛି କ'ଣ ନା ପ୍ଲାନେଟ୍ସ ବିଷୟରେ ଆମେ ଜାଣିବା। ତାହେଲେ ଆମର ଯୋଉ ମିଲ୍କି we Galaxy ଜାଣିଲେ, ମିଲ୍କି we ଗାଲାକ୍ସିଟା ଆମର ଯୋଉଟାକି ଆମ ସୌରଜଗତଟା ତାରି ଭିତରେ ରହୁଛି, ବୁଝିଲା? ଏବେ ଦେଖିବା ସେ ସୌରଜଗତ ଯୋଉ ରହୁଅଛି, ସେ ଯୋଉ ମିଲ୍କି we Galaxy ରହୁଅଛି, ତାହେଲେ ସେଇ ଗାଲାକ୍ସି ସାମ୍ନାରେ ଗୋଟେ ପିକ୍ଚର ଅଛି, ଯୋଉଟାକି ଆମର କ'ଣ ନା ସୋଲାର ସିଷ୍ଟମ। ଏଇଟା ଆମର କ'ଣ କୁହାଯାଉଛି? ଏଇଟାକୁ ଆମର ସୋଲାର ସିଷ୍ଟମ। ଏବେ ଦେଖନ୍ତୁ, ଏ ସୋଲାର ସିଷ୍ଟମରେ ଫାଷ୍ଟ ରହିଲା କ'ଣ ରହିଲା? ଫାଷ୍ଟ ଏଲିମେଣ୍ଟ ଯୋଉଟାକି ରହିଲା ଆମର ସନ୍। କିଏ ରହିଲା ରେ? ସନ୍ ରହିଲା। ସନ୍ ସହିତ ଆମେ ଜାଣିଛନ୍ତି ଆମର କେତୋଟି ପ୍ଲାନେଟ ଅଛି ନା 8ଟି ପ୍ଲାନେଟ ଅଛି। ଆଗରୁ ଥିଲା 9ଟି, ଏବେ 8ଟି ହେଇଛି। କାହିଁକି ନା ପ୍ଲୁଟୋ ଯୋଉ ପ୍ଲାନେଟ ଗୋଟେ ଥିଲା, ସେଟା ଗୋଟେ ଡ୍ୱାର୍ଫ ପ୍ଲାନେଟ ବା ବାମନ ଗ୍ରହ ଭାବରେ ପରିଚିତ। ସେଥିପାଇଁ କ'ଣ ହେଇଛି ନା ଆମର 8ଟି ପ୍ଲାନେଟ ଅଛି। ପ୍ଲାନେଟ ମାନେ ଗ୍ରହ। ଗ୍ରହ କ'ଣ ନା ଯେଉଁମାନଙ୍କର ଜିନିଷଟା ଆଲୋକ ନଥାଏ, ଆଉ ଯୋଉଟାକି ଆମର ଷ୍ଟାର, ଯୋଉଟାକି ସନ୍ଟା ମଧ୍ୟ ଗୋଟେ ଷ୍ଟାର, ଯୋଉଟାକି ନକ୍ଷତ୍ର କୁହାଯାଉଛି, ବୁଝିଲା? ଏବେ ଆମେ ଦେଖିବା ତାହେଲେ କ'ଣ ହେଇଛି ନା ଆମର ଯୋଉ 8ଟି ହେଲା, ଆମର ଯୋଉ ଆମର 8ଟି ଗ୍ରହ ହେଲା, ସେ 8ଟି ଗ୍ରହ ବା ପ୍ଲାନେଟ ହେଲା, ସେଗୁଡ଼ିକର ନାଁ କ'ଣ? ଫାଷ୍ଟ ଆସିଲା ମର୍କ୍ୟୁରୀ। ଫାଷ୍ଟ ଆସିଲା କ'ଣ ନା ଫାଷ୍ଟ ଆମର ଆସିଲା, ଫାଷ୍ଟ ଆସିଲା କ'ଣ ନା ମର୍କ୍ୟୁରୀ। ଏଇଟା ହେଲା ଆମର କ'ଣ ନା ମର୍କ୍ୟୁରୀ, ଯାହାର ଓଡ଼ିଆ ନାଁ ହେଲା ବୁଧ। ତାପରେ ଆସିଲା ଆମର ଭେନସ୍, ଯାହାର ଓଡ଼ିଆ ଦ୍ୱିତୀୟ ନମ୍ବରରେ, ଯାହାର ନାଁ ହେଲା, ଓଡ଼ିଆ ନାଁ ହେଲା ଆମର କ'ଣ? ଶୁକ୍ର। ତାପରେ ଆସିଲା ଆର୍ଥ, ଯୋଉଟାକି ଆମ ପୃଥିବୀ, ଯୋଉଥିରେ କି ଆମେମାନେ ବାସ କରୁଛନ୍ତି ବା ରହୁଛନ୍ତି। ତାପରେ ଫୋର୍ଥ ଆସିଲା ମାର୍ସ ବା ଯୋଉଟାକି ମଙ୍ଗଳ ଗ୍ରହ। ତାପରେ ଆସିଲା ବୃହସ୍ପତି, ଯୋଉଟାକି ଆମର ତାକୁ ଓଡ଼ିଆରେ ବି ମଧ୍ୟ କୁହନ୍ତି ବୃହସ୍ପତି। ତାପରେ ଫାଇଭ ଆମର ସିକ୍ସ ଆସିଲା କ'ଣ ନା ସାଟର୍ନ, ଯୋଉଟାକି ଆମେ ଜାଣିଛନ୍ତି କ'ଣ ନା ଶନି। ଶନି ଗ୍ରହ ଏ କୋଉଟା ନା ଏଇ ସାଟର୍ନଟା। ଆପଣମାନେ ଜାଣିଥିବେ ସମସ୍ତଙ୍କ ପ୍ରାୟ ତାର ସେ କୁହନ୍ତି ଯୋଉ ଜ୍ୟୋତିଷମାନେ କୁହନ୍ତି ଶନି ଦଶା ଚାଲିଛି, ବୁଝିଲେ କି ନାହିଁ? ତାହେଲେ ଏଇ ଶନି ଗ୍ରହର ଦଶା ପଡୁଛି। ତାପରେ ଦେଖିବା ୟୁରେନସ୍, ତାପରେ ଆସିଲା ଆମର ନେପଚୁନ। ତାହେଲେ 8ଟି ଗ୍ରହର ମନେ ରହିଲା Mercury, Venus, Earth, Mars, Jupiter, Saturn, Uranus, Neptune. ତାଙ୍କ ଓଡ଼ିଆ ନାଁ କହିଦେଉଛି। ତାହେଲେ ଗୋଟେ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ତାପରେ ଆମେ ଜାଣିଛନ୍ତି ସନ୍ଟା କ'ଣ ହୁଏ ନା ଅଲ୍ଟିମେଟ୍ ସୋର୍ସ, ଯୋଉଟାକି ଆମର ସବୁବେଳେ ଶକ୍ତିର ଉତ୍ସ, ସକଳ ଶକ୍ତିର ଆଧାର, ବୁଝିଲା? ତାପରେ ଆସିଲା ମର୍କ୍ୟୁରୀ। ମର୍କ୍ୟୁରୀ କ'ଣ ନା ମର୍କ୍ୟୁରୀ is the, ବୁଝିଲା? ମର୍କ୍ୟୁରୀ କ'ଣ ନା Mercury it is the first and the smallest planet in the solar system. It is closest to sun. ତାମାନେ ଏଇଟା ହେଉଛି ଫାଷ୍ଟ, ମାନେ ଯୋଉଟାକି ପ୍ରଥମ ଆଉ ପାଖ, ସବୁଠାରୁ ପାଖରେ କୋଉଟା ଅଛି ନା ସୂର୍ଯ୍ୟଙ୍କ ସବୁଠାରୁ ପାଖରେ କୋଉଟା ଅଛି ନା ମର୍କ୍ୟୁରୀ ଅଛି, ବୁଝିପାରିଲ? ତାହେଲେ ସୋଲାର ସିଷ୍ଟମର ସବୁଠାରୁ ପାଖରେ କିଏ ଅଛି ନା ମର୍କ୍ୟୁରୀ ଅଛି, ବା ଯୋଉଟାକି କୁହନ୍ତି ଆମର ବୁଧ, ଏବଂ ସବୁଠାରୁ ସ୍ମଲେଷ୍ଟ ମାନେ ସବୁଠାରୁ ଛୋଟ ଗ୍ରହ, ବୁଝିଲା? ଆଉ ଏଇଟା ସୂର୍ଯ୍ୟଙ୍କ ଠାରୁ ପାଖରେ ଅଛି। ତାପରେ ଏବେ ଦେଖିବା ଆମର ଦ୍ୱିତୀୟ ଗ୍ରହ ବା ସେକେଣ୍ଡ ପ୍ଲାନେଟ, ଯୋଉଟା ଭେନସ୍ ବା ଯୋଉଟାକି ଆମେ କହୁଛନ୍ତି ଶୁକ୍ର। ତାହେଲେ ଏଇଟା କୋଉଥିରେ ଅଛି ନା ଦ୍ୱିତୀୟରେ ଅଛି। ତାହେଲେ ଆମର ଦ୍ୱିତୀୟ ପ୍ଲାନେଟ ବା ସେକେଣ୍ଡ ପ୍ଲାନେଟ କୋଉଟା ନା ଆମର ଯୋଉଟାକି ଭେନସ୍, ବୁଝିପାରିଲ? ତାହେଲେ ଭେନସଟା ଆମର ହେଲା ଦ୍ୱିତୀୟ ପ୍ଲାନେଟ। ତାପରେ ଏବେ ଦେଖିବା ଆମେ କ'ଣ କରିବା ନା ଆମର ତୃତୀୟ ପ୍ଲାନେଟ ଯୋଉଟାକି ଆର୍ଥ। ଆର୍ଥ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ ଊଣା ଅଧିକେ। ଆର୍ଥ ଏକମାତ୍ର ଗ୍ରହ ଯେଉଁଥିରେ କି ଜୀବ ବଞ୍ଚି ରହିବା ପାଇଁ ପରିବେଶ ଅଛି ବା ଜୀବନ ସମ୍ଭବ ସେଠି। ଅନ୍ୟ କୌଣସି ଗ୍ରହରେ ବି ଜୀବନ ବଞ୍ଚି ରହିବା ପାଇଁ ଜଳ ହଉ କି ବାୟୁ ହଉ କିଛି ବି ନାହିଁ, ଉପଯୁକ୍ତ ପରିବେଶ ନାହିଁ। ସେଥିପାଇଁ ଆମେ କ'ଣ କଲେ ନା ଆର୍ଥଟା ହେଲା ଆମର ଏକମାତ୍ର ବିରଳ ଗ୍ରହ। ଦେଖନ୍ତୁ, ଆର୍ଥଟା ଆମର ଅଛି ତୃତୀୟ ନମ୍ବରରେ, ବୁଝିପାରିଲେ ଏବେ? ତାପରେ ଏବେ ଦେଖିବା ଆମର କ'ଣ ନା ମାର୍ସ। ମାର୍ସ ମାନେ କ'ଣ? ଯୋଉଟାକି ମଙ୍ଗଳ, ସେ ଅଛି ଆମର ଚତୁର୍ଥ ଗ୍ରହରେ ବା ଚତୁର୍ଥ ନମ୍ବରରେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯୋଉଟାକି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଇ ଯୋଉ ସୂର୍ଯ୍ୟଙ୍କର ପାଖାପାଖି ଯୋଉ ଚାରୋଟି ଗ୍ରହ ରହିଲେ କ'ଣ ନା ମର୍କ୍ୟୁରୀ ଠାରୁ ମାର୍ସ ପର୍ଯ୍ୟନ୍ତ ବା ବୁଧ ଠାରୁ ମଙ୍ଗଳ ପର୍ଯ୍ୟନ୍ତ, ଏଇ ଚାରୋଟି ଗ୍ରହକୁ କୁହାଯାଏ କ'ଣ କୁହାଯାଏ? ଚାରୋଟି ଗ୍ରହକୁ କୋଉମାନେ ଜାଣିଛ ହାତ ଟେକି ଟିକେ କହିପାରିବ କି? କୋଉମାନେ ଜାଣିଛ ଏ ଚାରୋଟି ଗ୍ରହକୁ କ'ଣ କୁହାଯାଏ? ଜାଣିଛ କି? ଜାଣିନ? ଏଇ ଚାରୋଟି ଗ୍ରହକୁ କୁହାଯାଏ ଟେରେଷ୍ଟ୍ରିଆଲ ପ୍ଲାନେଟ।
ଏଟାକୁ କ'ଣ କୁହାଯାଏ? ଟେରେଷ୍ଟ୍ରିଆଲ ପ୍ଲାନେଟ। ବୁଝିହେଲା? ତାହେଲେ ଏଇ ପ୍ରଥମ ଚାରୋଟି ଗ୍ରହକୁ କ'ଣ କୁହାହେଲା ଆମର? Terrestrial planet. ଏବେ ଦେଖିବା, ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ଧର ପଡ଼ିଥିବ ଆର୍ଥ, ଭେନସ୍, ମାର୍ସ ଆଉ ଗୋଟେ ଜୁପିଟର, କହିଥିବ ଆ ଭିତରୁ କୋଉଟା ଟେରେଷ୍ଟ୍ରିଆଲ ପ୍ଲାନେଟ ନୁହେଁ, ତାହେଲେ ବାହାର କରିପାରିବ। ଏବେ ଦେଖିବା ଆମ ନେକ୍ସଟକୁ ଯିବା। ନେକ୍ସଟ ଆମର ରହୁଛି କ'ଣ ନା, ନେକ୍ସଟ ଆମର ରହୁଛି ଯୋଉଟାକି କ'ଣ ରହୁଛି ଆମର ଆଉ ଯୋଉ ଚାରୋଟି ଗ୍ରହ ରହିଲା, ଚାରୋଟି ଗ୍ରହ ବିଷୟରେ ଜାଣିଲେ। ଏବେ ଆଉ ଯୋଉ ଚାରୋଟି ଗ୍ରହ ରହିଲା ତା ବିଷୟରେ ଜାଣିବା। ତାପରେ ଆମର ଗ୍ରହଟି ଆସିଛି ପଞ୍ଚମ ଗ୍ରହଟି, ଯୋଉଟାକି ହେଲା ଆମର ଜୁପିଟର। ଜୁପିଟର କ'ଣ ନା ପଞ୍ଚମ ଗ୍ରହ। ଏଇଟା କ'ଣ ହେଇଛି ନା ଆମର ଏଇଟା, ହଁ ମନେ ରଖିଥିବେ, ଆମେ ଜାଣିକି ଆସିଲେ ଯେ ମର୍କ୍ୟୁରୀ ହେଲା ସବୁଠାରୁ ସ୍ମଲେଷ୍ଟ ଗ୍ରହ, ସମସ୍ତ ସ୍ମଲେଷ୍ଟ ପ୍ଲାନେଟ। ମନେ ରଖିଥିବେ, Jupiter is the largest planet of the solar system. ତାମାନେ ଆମ ଗ୍ରହମାନଙ୍କ ମଧ୍ୟରେ ବା ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ କୋଉଟା ଆମର? ଜୁପିଟରଟା, ବା ଯୋଉଟାକି କୁହନ୍ତି ବୃହସ୍ପତି। ବୁଝିପାରିଲ? ଅଣ୍ଡରଷ୍ଟାଣ୍ଡ? ତାପରେ ଏବେ ଦେଖିବା, ତାପରେ ଆମର ଯୋଉଟା ଆସୁଛି କ'ଣ ନା ଶନି ଗ୍ରହ। ଏଟା ତ ସମସ୍ତେ ଜାଣିଛନ୍ତି, ସମସ୍ତେ ପରିଚିତ। ଏଟା ହଉଛି ଆମର ସିକ୍ସଥ ଗ୍ରହ ବା ସିକ୍ସଥ ପ୍ଲାନେଟ। ଆଉ ମନେ ରଖିଥିବ, ଇଏ ହେଲା ଆମର ସେକେଣ୍ଡ ଲାର୍ଜେଷ୍ଟ, ଇଏ ହେଲା ଫାର୍ଷ୍ଟ ଲାର୍ଜେଷ୍ଟ, ଇଏ ହେଲା ଆମର ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ। ବୁଝିହେଲା? ତାପରେ ଏବେ ଦେଖିବା ଶନି ବିଷୟରେ ଜାଣିଲେ। ତାପରେ ଏବେ ଦେଖିବା ଆମର ଆହୁରି ମଧ୍ୟ ଅନେକ କିଛି ଜାଣିବା ଆମେ ଯୋଉ ଗ୍ରହ ଆଠଟି ମଧ୍ୟରେ। ପ୍ରଥମେ ମୁଁ ସର୍ଟକଟରେ କହିଦେଉଛି, ତାପରେ ଜାଣିବା। ତାପରେ ଆମର ନେକ୍ସଟ ଆସିଲା କ'ଣ ନା ୟୁରାନସ୍। ନେକ୍ସଟ ଆମର କ'ଣ ଆସିଲା ରେ? ୟୁରାନସ୍, ଯୋଉଟାକି ସେଭେନ୍ଥ ଗ୍ରହ, ସେଭେନ୍ଥ ପ୍ଲାନେଟ। ତାପରେ ଆସିଲା ଆମର ନେପଚୁନ, ଯୋଉଟାକି ଏଇଟଥ ପ୍ଲାନେଟ। ଏବେ ମୁଁ କହିଦେଉଛି ଯୋଉଟାକି ଆମର ବଡ଼ରୁ ସାନ କ୍ରମରେ, ସାଇଜ ଅନୁସାରେ ବଡ଼ରୁ ସାନ କ୍ରମରେ ସେ ଗ୍ରହମାନଙ୍କୁ ମୁଁ ତୁମମାନଙ୍କୁ ଚିହ୍ନେଇ ଦେଉଛି କେମିତି କ'ଣ। ଦେଖନ୍ତୁ, ସାଇଜ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଆମର ଯୋଉ ପ୍ଲାନେଟ ଗୁଡ଼ାକ ରହିଲେ, ସେ ପ୍ଲାନେଟ ଗୁଡ଼ା କେମିତି ହେବେ? ଫାଷ୍ଟ ଆସିବ ଜୁପିଟର, ଯିଏକି 1 ନମ୍ବର, ଯୋଉଟାକି ସବୁଠାରୁ ବଡ଼। ତାପରେ ଆସିବ ସାଟର୍ନ, ଯୋଉଟାକି ଶନି, ଦ୍ୱିତୀୟ ସେକେଣ୍ଡ ଲାର୍ଜେଷ୍ଟ ଗ୍ରହ। ତାପରେ ଆସିବ ଆମର ୟୁରାନସ୍, ଯୋଉଟାକି ଥାର୍ଡରେ ଆସିବ। ତାପରେ ଆସିବ ନେପଚୁନ, ଯୋଉଟାକି ଫୋର୍ରେ ଆସିବ। ମନେ ରଖିଥାନ୍ତୁ ଏଇ ଚାରିଟା, ଏଇଟା ହେଲା ଟେରେଷ୍ଟ୍ରିଆଲ ପ୍ଲାନେଟ। ଏ ଟେରେଷ୍ଟ୍ରିଆଲ ପ୍ଲାନେଟ ଚାରିଟାକୁ ଛାଡ଼ିକି ଆଉ ଯୋଉ ଚାରିଟା ରହିଲା, ଯୋଉଟାକି ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ, ଏଇ ବା ବୃହସ୍ପତି, ଶନି, ୟୁରାନସ୍, ନେପଚୁନ, ଏଇ ଚାରୋଟିକୁ ସଜେଇଦେବ 1 2 3 4 ଭାବରେ, ସେଗୁଡ଼ା ହେଲା ସବୁଠାରୁ ବଡ଼। ତାପରେ ଆସିବ ଆମର କୋଉଟା ନା ଆମର ଆସିବ ତାପରେ ଆର୍ଥ ଆସିବ 5। ଆର୍ଥର 5ରେ ଆସିଲା ପରେ ତାପରେ ଆସିବ ଆମର ଭେନସ୍ 6ଥରେ, ତାପରେ ମାର୍ସ ଆସିବ 7thରେ, ସବୁଠାରୁ ଲାର୍ଜେଷ୍ଟ ହେଲା ଏଇଠି ହେଲା କୋଉଟା? ମର୍କ୍ୟୁରୀ। ବୁଝିପାରିଲ? ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଆଉ ଗୋଟେ କଥା ଭୁଲି, ଏଇଟା ମନେ ରଖିଥିବେ, ଆଉ ଗୋଟେ କଥା ଭୁଲି ଯାଇଛି ଯେ କ'ଣ ଭୁଲି ଯାଇଛି ନା, ଆମେ ତ ଜାଣିଲେ ଏଇ ଚାରୋଟି ଆମର ହେଲା କ'ଣ ଟେରେଷ୍ଟ୍ରିଆଲ ପ୍ଲାନେଟ। ଆଉ ଯୋଉ ଏଇ ଚାରୋଟି ଯୋଉ ରହିଲା, ଏଇ ଚାରୋଟି କ'ଣ କୁହାଯାଏ ନା ଗ୍ୟାସିୟସ୍ ପ୍ଲାନେଟ। କ'ଣ କୁହାଯାଏ ରେ? Gaseous planet. ତାହେଲେ ଏଇ ଚାରୋଟି ଆଉ ଯୋଉ ଗ୍ରହ ରହିଲା, ଏଇ ଚାରୋଟି କୁହାଯାଏ କ'ଣ ନା ଆମର ଗ୍ୟାସିୟସ୍ ପ୍ଲାନେଟ। ଅଣ୍ଡରଷ୍ଟାଣ୍ଡ? ମନେ ରହିଲା? ଏବେ ଆମେ ଯିବା ଆମ ନେକ୍ସଟକୁ। ତାହେଲେ ଏବେ ଆମେ କ'ଣ କଲେ? ଉଣା ଅଧିକ ୟୁନିଭର୍ସ ବିଷୟରେ କିଛିଟା ଜାଣିପାରିଲେ। ଏବେ ଯିବା ଆମ ନେକ୍ସଟ ଚାପ୍ଟର, ଯୋଉଟାକି ଆସୁଛି କ'ଣ ନା ଆମର ଆସୁଛି।